ଏବେ ଆମ ସହିତ ଏଇ ଅଞ୍ଚଳ ଦୁଇ ଜଣ ଯୋଡ଼ି ହେଇଛନ୍ତି, ଆମ ସହିତ କଥା ହେବା। ଆପଣ ନାଁଟି ଆଜ୍ଞା?
ନିକିତା ମାଥୁର।
ଆପଣଙ୍କ ନାଁଟି?
ପୂର୍ଣ୍ଣିମା ସେଠୀ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଲୋକମାନଙ୍କର କ'ଣ ମୌଳିକ ଅସୁବିଧା ସବୁ ରହିଛି?
ଆମର ତ ଏରିଆ ଫାଷ୍ଟ ଡେଭଲପ୍ ହେଉନାହିଁ। ସେଠି ମେଡ଼ିକାଲ ଫେସିଲିଟି, ତାପରେ ସବୁ ଜିନିଷର ସୁବିଧା ମିଳୁନାହିଁ।
କ'ଣ ମାନେ 2019 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଆପଣ ନିର୍ବାଚନ ମଣ୍ଡଳୀରେ କ'ଣ ଉନ୍ନୟନମୂଳକ କାର୍ଯ୍ୟ ସବୁ ହେଇଛି, ଡେଭଲପମେଣ୍ଟ କାମ ସବୁ କ'ଣ ହେଇଛି ଏଠି?
ହେଇଛି କିଛି କିଛି ରୋଡ଼ ମରାମତି ସବୁ ହେଇଛି, ବ୍ରିଜ୍ ମାନେ କେତେ ବନା ହେଇଛି। ଆଉ ସେମିତି ମାନେ ଆମ ଏରିଆ ଠାକୁରମୁଣ୍ଡା ଏରିଆ ଉପରେ ଆମ ଘର, ତ ସେଇ ଏରିଆଟା ଡେଭଲପ୍ ହେଉନାହିଁ।
କ'ଣ କ'ଣ ହେଲେ ଆପଣଙ୍କ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ହେଇପାରିବ? କେଉଁ କେଉଁ ଜିନିଷ ହେଲେ ଆପଣଙ୍କ?
ମୁଁ ତ କହିବି, ମୁଁ ଯେହେତୁ ଜଣେ ଟିଚର୍, ଆମ ମାନେ କୌଣସି ସ୍କୁଲରେ ଷ୍ଟାଫ୍ ଫୁଲ୍ ଷ୍ଟାଫ୍ ନାହାନ୍ତି। ସେ ମାନେ ଷ୍ଟାଫ୍ ଯଦି ଫୁଲ୍ ଦିଆ ହୁଅନ୍ତା, ଛୁଆ ଗୁଡ଼ା ବି ଭଲସେ ପାଠ ପଢ଼ି ପାରନ୍ତେ। ଆଉ ମେଡ଼ିକାଲ ଫେସିଲିଟି ତ ହଁ ଆମ ଏରିଆରେ ନାହିଁ। ମାନେ ଛୋଟ ଛୁଆଙ୍କର ବି ଟ୍ରିଟମେଣ୍ଟ ହେଇପାରୁନି। ମାନେ ଛୋଟ ଛୁଆକୁ ନେବା ପାଇଁ ବାରିପଦା ଯିବା ପାଇଁ ପଡ଼ୁଛି, ନହେଲେ ଏପଟେ କେଉଁଝର ଯିବା ପାଇଁ ପଡ଼ୁଛି। ମାନେ ସେ ପେଡ଼ିଆଟ୍ରିକ୍ ପାଇଁ ସେମିତି କିଛି ନାହାନ୍ତି ଡକ୍ଟର।
କମ୍ ଦିନ ରହିଲା ସାଧାରଣ ନିର୍ବାଚନ, ତ ସେଇ ସାଧାରଣ ନିର୍ବାଚନରେ ଆପଣଙ୍କର ମତ କ'ଣ ରହିବ? କେଉଁ ଦଳ ବିମୁଖ, କେଉଁ ଦଳ ଆଡ଼େ ରହିବ ଆପଣଙ୍କ ମତ?
ଆମେ ତ ନିହାତି ବିଜେପିକୁ ଦେବୁ, କାରଣ ବିଜେପି ଯେଉଁ କେନ୍ଦ୍ର ସରକାର ଆମକୁ ଯେଉଁ ମାନେ ସାହାଯ୍ୟ କରୁଛନ୍ତି, ଆମକୁ ଯେଉଁ ମାନେ ଲାଇନ୍କୁ ନେଉଛନ୍ତି।
ନୂଆ ଡେଭଲପମେଣ୍ଟ କାର୍ଯ୍ୟ ହେଲେ କରଞ୍ଜିଆର ଜନସାଧାରଣ ମାନେ ଉପକୃତ ହେବେ।
ଉପକୃତ ହେବା ଆଜ୍ଞା, ଦେଖନ୍ତୁ, ଜନସେବା ଯେମିତିକି ଘର ଘରକା ଟିକେ ପାଣି ଦିତା, ପାଣି ସୁବିଧାଟା ହେଇଥାନ୍ତା। ଯେମିତିକି ମାନେ ପାଣି ସୁବିଧା ହେଉନି କି କିଛି ଏଠି ଗୋଟେ ମାନେ ସେମିତି ସୁବିଧା ତ କିଛି ଗୋଟେ ମାନେ ଭଲ ବ୍ୟବସ୍ଥା ନେଇ କିଛି ହେଇପାରୁନି।
ଉନ୍ନୟନମୂଳକ ଯେଉଁ କାର୍ଯ୍ୟ କହୁଛନ୍ତି, ବର୍ତ୍ତମାନ ସେମିତି ସମସ୍ୟା ଦେଖିତେ ଗଲେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ କିଛି ହେଇପାରିନି। ସେମିତି ଦେଖାଯାଏ 12 ନମ୍ବର ୱାର୍ଡ଼ରେ, ଖାସ କରି ମାନେ ପର୍ସନାଲି 12 ନମ୍ବର ୱାର୍ଡ଼ରେ କିଛି ହେଇପାରିନି। ଅନ୍ୟାନ୍ୟ ଜାଗାରେ ହେଇପାରିଛି।
ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ମୁଁ ନିର୍ବାଚନ
ବର୍ତ୍ତମାନ ଏଇ ଯେଉଁ ସଚିବ ଦେଲେ, ସଚିବ ଯେଉଁ ଦେଲେ ବର୍ତ୍ତମାନ ଯେଉଁ କୋଟି କୋଟି ଟଙ୍କାର, 12 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ସୁଦ୍ଧା ଟଙ୍କାଟେ ବି ଦେଇନି, ଟଙ୍କାଟେ ବି ଦେଇନି।
ତ ଆପଣଙ୍କର ମହାବିଦ୍ୟାଳୟ ହଉ, ଆପଣଙ୍କର କଲେଜ ହଉ, ଆପଣଙ୍କ କଲେଜରେ କ'ଣ ସବୁ ଶିକ୍ଷାର କ'ଣ ଅଛି
ଶିକ୍ଷାର ତ ସବୁ କିଛି ଠିକ୍ଠାକ୍ ଅଛି, କିନ୍ତୁ ଯିବା ଆସିବାଟା ହେଇପାରୁନି। ଛୁଆଗୁଡ଼ା ମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ହଷ୍ଟେଲ ସୁବିଧା, କିନ୍ତୁ ପଇସା ପତ୍ର ଏମିତି ଅସୁବିଧା ହେଉଛି ବହୁତ। ଯଦି ହଷ୍ଟେଲ ହୁଅନ୍ତା ତାହେଲେ ଭଲ ହୁଅନ୍ତା ଆଉ।
ଗୁରୁଦେବ ସନାର।
ଆପଣଙ୍କର କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ରାଜନୈତିକ ସ୍ଥିତି କିଭଳି ଅଛି?
ରାଜନୈତିକ ସ୍ଥିତି ବିଜେଡ଼ି ଆଗରୁ ଟିକେ ପରଫେକ୍ଟ ଥିଲା, ଏକ ନମ୍ବର ଥିଲା, ଏବେ ଟିକେ ଡାଉଟରେ ରହିଛି, ସେଇଟା କହି ହେଉନି କ'ଣ ହେବ। ତଥାପି ଆଶା କରାଯାଉଛି ନବୀନ ବାବୁ ଆସିବେ ବୋଲି ଏଇ କରଞ୍ଜିଆର କଥା।
ଆପଣଙ୍କ ଆଉ ଦେଶରେ ରାଜ୍ୟରେ ନିର୍ବାଚନ କମ୍ ଦିନ ରହିଲା, ତ ସେ ନିର୍ବାଚନ ନେଇକି ଆପଣଙ୍କର କ'ଣ ମତ ରହିବ?
ଜାଣିଛି ସାର୍। ମତ ହେଉଛି ମୋର ବିଜେପି ସାର୍। ମୋଦି ସାର୍ ମୋ ଯେତିକି କରିଛନ୍ତି, ମୁଁ ସେତିକି ସମସ୍ତ ମୋର।
ଆମର ବିରୋଧୀ କରୁଛନ୍ତି ବେଶୀ ପାଣ୍ଡିଆନକୁ, ବହୁତ ଜାଗାରେ ହେଉଛି ନା ନାହିଁ, ସେଇଟାକୁ ଟିକେ ବିରୋଧୀ କରୁଛନ୍ତି ବେଶୀ। ଆଉ
କ'ଣ ଆପଣଙ୍କର ମତାମତ, ଭୋଟ କ'ଣ ରହିବ, କେଉଁ ପଟେ ରହିବ?
ଭୋଟ ଆଜ୍ଞା ରହିବ ବିଜେଡ଼ିର ଏଠି ରହୁଛି।